ଏବେ ଥଣ୍ଡା ଦିନରେ ପାଳଙ୍ଗ ଶାଗଟା ବହୁତ ଟେଷ୍ଟ ଥାଏ, ବହୁତ କଷି କଷି ପତ୍ର, କଅଁଳିଆ ପତ୍ରଟା ମିଳିଥାଏ। ତେବେ ପାଳଙ୍ଗ ଶାଗରେ ଯଦି ପକୋଡ଼ିଟା ବନେଇକିରି ଖାଇବା, ବହୁତ ଟେଷ୍ଟି ଥାଏ। ଚା ସାଙ୍ଗରେ ଖାଇବେ, ନହେଲେ ଭାତ ସାଙ୍ଗରେ, ଯେମିତି ବି ଖାଇଲେ ସେମିତି ଟେଷ୍ଟ ଲାଗିବ। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି ପାଳଙ୍ଗ ଶାଗ 2 ବିଡ଼ା ନେଇଛି। ପୁରା ଦେଖନ୍ତୁ, ପୁରା କଅଁଳିଆ ଛୋଟ ଛୋଟ ପତ୍ର। ବେଶୀ ବଡ଼ ଥିଲେ ସେ କେମିତି ଟିକେ ପିତାଳିଆ ଲାଗିବ। ଏବେ ତ ଥଣ୍ଡା ଦିନ, ପିତା ଲାଗିବନି, କିନ୍ତୁ ଆଉ ଟିକେ ଟାଇମ୍ ହେଇଗଲେ ପିତା ଲାଗିବ। କିନ୍ତୁ ଏଇଟା କଅଁଳିଆ କଷି ପତ୍ରଟା, ଏଇଟାରେ ପକୋଡ଼ି ବନେଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ। ତେବେ ଆସନ୍ତୁ, ମୁଁ ବନେଇବା ଦେଖାଉଛି ଆପଣଙ୍କୁ। ସେଟା ଧୋଇକିରି ପୁରା ସଫା କରିଦେଲି, ତାକୁ ପୁରା ଛୋଟ ଛୋଟ ଖଣ୍ଡ କରିଦେଲି, ବେଶୀ ବି ଛୋଟ ଖଣ୍ଡ କରିବେନି। ତାପରେ ଦେଖନ୍ତୁ, ମୁଁ ପିଆଜ ଦୁଇଟା ପୁରା ପତଳା ପତଳା କରି ଲମ୍ବା ଲମ୍ବା କରିକି କାଟି ଦେଇଛି। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲି, ମରିଚ ପାଉଡ଼ର ଗୋଟେ ଚାମଚ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧା ଚାମଚ ଦେଇଦେଲି ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣଟା। ଗରମ ମସଲା ଅଧା ଚାମଚରୁ କମ୍ ଦେଇଦେଉଛି। ତାପରେ ମୁଁ ଏଥିରେ ନେଇଛି ବେସନ। ବେସନ ମୁଁ 4-5 ଚାମଚ ଦେଇଛି। ବେସନରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ବେସନଟା ଦେଇଦେଲି। ଏଥିରେ ନେଇଛି ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ଲାଗିବ ଯେମିତି, ସେଥିପାଇଁ ମୁଁ ନେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 4-5 ଚାମଚ ଦେଇଦେଉଛି। ଆପଣ ଯଦି ପାଣି ହେଇଯାଉଛି ତ ଆଉ ଟିକେ ଅଧିକ ବି ଦେଇପାରିବେ। ସେଥିରେ ମୁଁ ନେଉଛି ଗୋଟେ ଚାମଚ ଅଦା, ରସୁଣ, ଜିରା, ପିଆଜର ଗୋଟେ ବଡ଼ ପେଷ୍ଟ ନେଇଯାଉଛି। ତା ବାସ୍ନାଟା ବହୁତ, ଫ୍ରାଏ କଲାବେଳେ ନା ତାର ଅଦା ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏ ସବୁ ଯାକ ପକାଇ ଗୋଳେଇ ଦେଲି। ଯଦି ପାଣି ଲାଗୁଛି, ତେବେ ଆଉ ଟିକେ ବେସନ କି ଚାଉଳ ଗୁଣ୍ଡ ଟିକେ ଆପଣ ଅଧିକ କରି ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଯାକ ଗୋଳେଇ ଦେଲି। ଏମିତି ହିଁ ବନେଇବେ, ବେଶୀ ପତଳା ନାହିଁ କି ମୋଟା ନାହିଁ। ତାପରେ ତେଲ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ସବୁ ଛୋଟ ଛୋଟ କରିକିରି ମୁଁ ଏବେ ସବୁ ଯାକ ପକୋଡ଼ି ଟାଇପ୍ର ହିଁ ବନେଇ ଦେଉଛି ଆଉ ଫଟାଫଟ ବି ବନିବ। ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଲାଗିବ। ପିଲାମାନେ ଯଦି ଖାଉନଥିବେ ନା ପାଳ ଶାଗ, ମାନେ ଏମିତି ବନେଇକି ଦିଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ପୁରା କୁଡ଼ୁମୁଡ଼ିଆ କ୍ରିସ୍ପି, ଚାଉଳ ଗୁଣ୍ଡ ଦେଇଥିବେ ନା, ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ଲାଗିବ, ବଢ଼ିଆ ଲାଗିବ। ବେସନ ଦେଇଥିଲେ ଟିକେ ଭିତରେ ସଫ୍ଟ ବି ଥିବ, ଟାଣ ବି ଥିବ, ସମାନ ଠିକ୍ ଥିବ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପକାଇ ଦେଇ ଓଲଟେଇ ଦେଇଥିଲି। ଏବେ ସବୁ ଯାକ ମୁଁ ଏବେ ବାହାର କରିଦେଉଛି। ଏମିତି ସାଇଜ୍ରେ ହିଁ କରିବେ, ବେଶୀ ବଡ଼ ବଡ଼ ବୋଲ୍ ବି ବନେଇବେନି, କାହିଁକିନା ସେ ଭିତରେ କଞ୍ଚା କଞ୍ଚା ଲାଗିବ। ପତଳା ପତଳା ଛୋଟ ଛୋଟ କରି ଦେଉଥିବେ। ଦେଖନ୍ତୁ, ମୁଁ ଅଧା ବାହାର କରିଦେଲି, ଅଧା ବାହାର କରିଦେଲି, ଆଉ ବାକି ଯାକ ଅଛି, ସେମିତି ହିଁ ସବୁ ଯାକ ଛାଣିଦେବେ। ମୁଁ ଏଥିରେ ଆଉ ବାକିଟା ସବୁ ଏଥିରେ ଦେଇଦେଉଛି। ଛୋଟ ଛୋଟ କରି କରୁଥିବେ, ନହେଲେ ସେ ଭିତରଟା କଞ୍ଚା ଲାଗିବ, ଭଲ ଲାଗିବନି। ପତଳା ଛୋଟ କରିଥିବେ ଆଉ ଗ୍ୟାସ୍ ପୁରା ମିଡ଼ିୟମ୍ କରି କରୁଥିବେ। ତେଲ କଡ଼େଇ ଗରମ ହେଇଗଲା ପରେ ପୁରା ମିଡ଼ିୟମ୍ କରି କରୁଥିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ବନିଗଲା ଆମର ପାଳଙ୍ଗ କ୍ରିସ୍ପି ପକୋଡ଼ି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।